ବିକ୍ଷୋଭ, ରାସ୍ତାରୋକ, ଟାୟାର ଜାଳି ପ୍ରତିବାଦ, ଏପରିକି ପୋଲିସ ସହ ଧସ୍ତାଧସ୍ତି। କେଉଁଠି ପ୍ରତୀକାତ୍ମକ ଭାବେ ହାତରେ ରକ୍ତର ରଙ୍ଗ ଲଗାଇ ହସ୍ତାକ୍ଷର ଅଭିଯାନ ତ କେଉଁଠି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ ବଢି ଚାଲିଥିବା ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଶୋଷଣ ପରି ଅପରାଧ ବିରୋଧରେ ଏହା ହେଉଛି ଆକ୍ରୋଶ। ସାରା ରାଜ୍ୟରେ କଲେଜ ଏବଂ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କର କ୍ରୋଧ, କ୍ଷୋଭ ଆଜି ବିକ୍ଷୋଭର ରୂପ ନେଇଥିଲା। ଗତ ବର୍ଷେ ଧରି ରାଜ୍ୟରେ ଯେଭଳି ମହିଳା ବିରୋଧୀ ହିଂସା ବଢି ଚାଲିଛି, ତା ବିରୋଧରେ ଏହା ହେଉଛି ପୁଞ୍ଜୀଭୂତ ଅସନ୍ତୋଷ ଓ ସରକାର ବିରୋଧୀ ହୁଙ୍କାର। ବିଜୁ ଛାତ୍ର ଓ ଯୁବ ଜନତା ଦଳ ନେତୃତ୍ୱରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳାଙ୍କୁ ସୁରକ୍ଷା, ନ୍ୟାୟ ଏବଂ ସମ୍ମାନ ପ୍ରଦାନ ଓ ମହିଳା ବିରୋଧୀ ଅପରାଧ ତୁରନ୍ତ ରୋକିବାକୁ ସରକାର ପଦକ୍ଷେପ ନିଅନ୍ତୁ, ନଚେତ ଆହୁରି ବ୍ୟାପକ ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ଚେତାଇ ଦିଆଯାଇଛି।
ଓଡ଼ିଶା ଇତିହାସରେ ଏଭଳି ବି କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା ଯେ ଓଡ଼ିଶାକୁ ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗ ସହିତ ତୁଳନା କରାଯାଇଛି। ନାରୀ ନିର୍ଯାତନା ଓଡ଼ିଶାକୁ ଖାଲି ଭାରତରେ ନୁହଁ, ସାରା ବିଶ୍ୱରେ ନିନ୍ଦିତ କରିଛି। ଏଣୁକରି ଆଜି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସାମୁଖ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ଏ ଯୁବ ସମାଜକୁ, ଛାତ୍ର ସମାଜକୁ ସଚେତନ କରୁଛୁ, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରନ୍ତୁ। ଏ ଯୋଉ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ତାକୁ ଚେତାନ୍ତୁ ଏବଂ ଯଦି ଠିକ ଭାବରେ ଆଇନ ଶୃଙ୍ଖଳାକୁ ସେମାନେ ଠିକ ନ କରିବେ, ତାହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ସାରା ଓଡ଼ିଶାରେ ମା ମାନଙ୍କ ଉପରେ, ନାରୀମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ଗରିବ ଗୁରୁବା, ବିଜନେସମ୍ୟାନ କେହି ଏଠି ସୁରକ୍ଷିତ ନାହାନ୍ତି। ଇଭିନ୍ ଛାତ୍ରମାନେ ସୁରକ୍ଷିତ ନାହାନ୍ତି, ଟୁରିଷ୍ଟମାନେ ସୁରକ୍ଷିତ ନାହାନ୍ତି। ତେଣୁ ତାକୁ ଆଧାର କରି ଏଠି ଲ ଆଣ୍ଡ ଅର୍ଡର ପୁରା ଭୁଷୁଡ଼ି ଯାଇଛି।
ସରକାର ଯେଉଁ ପାଳନ କରୁଛନ୍ତି ଏକ ବର୍ଷ ପୂର୍ତ୍ତି ଅବସରରେ ଅନେକ ଉପଲବ୍ଧି ବୋଲିକରି, ଆଜି ଲଜ୍ଜାର କଥା ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଓଡ଼ିଶାକୁ ଆଜି ବଦନାମ କରିଛନ୍ତି। ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ଏ ଲଢ଼େଇ ରାଜରାସ୍ତାରେ ଆଜି ଆସିକରି ପହଞ୍ଚିଛି। ଦରକାର ପଡ଼ିଲେ ଆମେ ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ ଏ ଲଢ଼େଇକୁ ନେବୁ।
ବିଜେଡି ଅଭିଯୋଗ କରିଛି, ବର୍ଷକର ବିଜେପି ସରକାରରେ ପ୍ରତିଦିନ 15ଟି ଲେଖାଏଁ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝରର ଦୁଷ୍କର୍ମ ଜନମାନସକୁ ଦୋହଲାଇ ଦେଇଛି। ଏପରିକି ଗୋପାଳପୁର ଗଣଦୁଷ୍କର୍ମ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଛି। ଖୋଲିଦେଇଛି ବିଜେପି ସରକାରର ମୁଖା। ଆମେରିକା ଆଡଭାଇଜରୀ ଜାରି କରି ଓଡ଼ିଶା ନ ଆସିବାକୁ ତା ନାଗରିକଙ୍କୁ ବାରଣ କରିଛି। କ୍ରୀଡ଼ା ଆୟୋଜନ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ମହିଳା ସଶକ୍ତିକରଣରେ ନବୀନ ସରକାର ରାଜ୍ୟ ପାଇଁ କେତେ ପ୍ରଶଂସା ଗୋଟାଇଥିଲେ। ଏବେ ବିଜେପି ସରକାର ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ। ମହିଳାଙ୍କୁ ସୁରକ୍ଷା ଦିଅ, ନହେଲେ ଗାଦି ଛାଡ଼ ବୋଲି ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛି ବିଜେଡି।
ଆଜି ଛାତ୍ର ସମାଜ ପଚାରୁଛି, ଏ ଉତ୍ସବ ନାରୀ ନିର୍ଯାତନାର ଉତ୍ସବ ନା ମହିଳା ଗଣଦୁଷ୍କର୍ମର ଗୌରବ? ଆମେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏକ ନମ୍ବର ଥିଲୁ। ଆପଣ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ମଧ୍ୟ କରିଛୁ ଏବଂ ଆପଣଙ୍କର ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ରୂପେ ପରିଗଣିତ ହେଉଥିଲା। ଆଜି କ'ଣ ହେଲା? ଯୋଉ ସ୍ପୋର୍ଟସ କ୍ୟାପିଟାଲ ଥିଲା, ଆଜି ଗୋଟେ ବର୍ଷ ଭିତରେ ଆପଣ ରେପ୍ କ୍ୟାପିଟାଲ କରିଦେଲେ।
ଆପଣ ଦେଖନ୍ତୁ ଗୋପାଳପୁର କେସ୍। ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ, ଆଜ୍ଞା ଲଭର୍ସ ପଏଣ୍ଟକୁ ନୁହେଁ, ଓମେନ୍ ସୁରକ୍ଷା ଦରକାର। ଜଗନ୍ନାଥଙ୍କ ନାଁରେ ଓଡ଼ିଶା ଜଣା ଯାଉଥିଲା, ଆଜି ରେପ୍ ନାଁରେ ଓଡ଼ିଶା ଜଣା ଯାଉଛି।
ଯୋଉ ନାରୀମାନେ ବାହାରକୁ ବାହାରିକି କାମ କରୁଛନ୍ତି, ସେମାନେ ଆଜି ଡରିଲେଣି ରାସ୍ତା ଉପରକୁ ବାହାରିବା ପାଇଁ। ଆଉ କଣ କରିବେ? ଏ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ସରକାର କିଛି ପଦକ୍ଷେପ ନିଅନ୍ତୁ। ଖାଲି ଗୋଟେ ବର୍ଷ ପୂର୍ତ୍ତିର ସେଲିବ୍ରେସନ କଲେ ହବ ନାହିଁ।
ରାଜ୍ୟରେ ମହିଳା ବିରୋଧୀ ଅପରାଧ ଚରମ ସୀମାରେ ପହଞ୍ଚିଥିବା ବେଳେ ସରକାରଙ୍କ ସ୍ଥାଣୁତା ବିରୋଧରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ପ୍ରମୁଖ ୟୁନିଭର୍ସିଟି ଏବଂ କଲେଜରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ଆକ୍ରୋଶ। Bureau report, Nandighosh TV.